ରାଜ୍ୟସ୍ତରୀୟ ତିନିଦିନିଆ ଛାତ୍ର ଉତ୍ସବ ସର୍ଗି ଫୁଲର ହୋଇଛି ଶୁଭାରମ୍ଭ। କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଦିବାସୀ ହାଟ ପାଇଁ ଶୁଭ ସ୍ଥାପନ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ହାଟ ନିର୍ମାଣରେ ବିନିଯୋଗ ହେବ 4 କୋଟି ଟଙ୍କା।
ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ୍ ଟାଇମ୍ ଟ୍ରାଇବାଲ ହାଟ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି।
ଆଦିବାସୀ ପଡ଼ିଆରେ ଗୋଟେ ଆଦିବାସୀ ହାଟ ହେବ। ଗ୍ରାମାଞ୍ଚଳରେ ଯେଭଳି ଭାବରେ ଆଦିବାସୀ ହାଟ ରହିଥାଏ ଏବଂ ଆଦିବାସୀ ହାଟରେ ଯାହା ଯାହା ଜିନିଷ ବିକ୍ରି ବଟା ହେଇଥାଏ, ଆଦିବାସୀମାନେ ଆସିକି ଆଦିବାସୀ ହାଟରେ ଯାହା ସୁବିଧା ସୁଯୋଗ ପାଇଥାନ୍ତି, ଭୁବନେଶ୍ୱରରେ ଆଦିବାସୀ ପଡ଼ିଆରେ ମଧ୍ୟ ସେଇ ସୁବିଧା ସୁଯୋଗ ପାଇବେ।